ଆରେ ଭାଇ ମୋଲୁ, ବୁଝିଲୁ, ଶୀତ ଦିନ ପାଖେଇ ଆସିଲାଣି ଆଉ ଆମ ପାଖରେ ବେଶୀ କିଛି ଖାଇବାକୁ ନାହିଁ କି ପଇସା ମଧ୍ୟ ବେଶୀ ନାହିଁ।
ହଁ ଭାଇ ଗୋଲୁ, ଆମେ କ'ଣ ଖାଇବା ଯେ? ଆମକୁ ତ କିଛି ଗୋଟେ କରିବାକୁ ପଡ଼ିବ ନା।
ହଁ ଭାଇ ମୋଲୁ, ହେଲେ ଆମେ କ'ଣ କରିବା ଯେ? ଆରେ ଭାଇ ମୋଲୁ, ଆମେ ପନିପରିବା ଚାଷ କଲେ କେମିତି ହୁଅନ୍ତା? ଆମର ଖାଇବାକୁ ବି ହୁଅନ୍ତା ଓ ପରିବା ବିକ୍ରି କରି ଆମ ପାଖରେ କିଛି ପଇସା ହୁଅନ୍ତା।
ଆରେ ହଁ ତ, ଭଲ ହୁଅନ୍ତା।
ଆରେ ଗୋଲୁ ମୋଲୁ, ତମେ ଦୁହେଁ ଏତେ ସକାଳୁ ସକାଳୁ ଟ୍ରାକ୍ଟର ନେଇ କୁଆଡ଼େ ଯାଉଛ କି?
ଡକ୍ଟର ମିଆଉଁ, କୁଆଡ଼େ ଆଉ ଯିବୁ? ଦେଖୁଛ ତ ଶୀତ ଦିନ ପାଖେଇ ଆସିଲାନି, ସେଥିପାଇଁ ଆମେ ଭାବୁଛୁ କିଛି ପନିପରିବା ଚାଷ କରିବା ପାଇଁ।
ଆରେ ଗୋଲୁ ମୋଲୁ, ଏହା ତ ଭଲ ହେଲା। ତମେ ପନିପରିବା ଚାଷ କଲେ ଆମକୁ ଆଉ ବଜାରକୁ ଯିବାକୁ ପଡ଼ିବ ନାହିଁ।
ମୁଁ ମରିଗଲି, କିଏ କେଉଁଠି ଅଛ ବଞ୍ଚାଅ। ବୋଉଲୋ, ମୋ ଲାଞ୍ଜ, ମରିଗଲି, କିଏ ଅଛ ବଞ୍ଚାଅ। ହେ ଭଗବାନ, ମୋ ଜୀବନ ଆଜି ଯାଉ ଯାଉ ବଞ୍ଚିଗଲା। ଏବେ ହିଁ ମୋ ପ୍ରାଣବାୟୁ ଚାଲି ଯାଇଥାନ୍ତା।
ଆରେ ମାଙ୍କଡ଼, ତୁ ଆଜି ଏଠି? ତୋର କିଛି ଅସୁବିଧା ହେଲା କି?
କ'ଣ କହିବି ବାଘ ମହାରାଜ, ମୋର ଆଜି ପ୍ରାଣ ଯାଉ ଯାଉ ବଞ୍ଚିଲା।
ଆରେ ମାଙ୍କଡ଼, କ'ଣ ହେଲା କି? ଆଉ କାହାର ଏତେ ସାହସ ହୋଇଗଲା ଯେ ସେ ତୋର ଏ ଅବସ୍ଥା କରିବାକୁ ଚେଷ୍ଟା କଲା?
ଆରେ ଏମିତି କଥା, ତୁ ଆଉ ଚିନ୍ତା କରନି। ମୁଁ ତ ବହୁତ ଦିନରୁ ଭାବୁଥିଲି ସେ ଗୋଲୁମୋଲୁଙ୍କ କିଛି ଗୋଟେ କରିବା ପାଇଁ। ତୁ ଖାଲି ସେ ଗୋଲୁମୋଲୁ ଉପରେ ଟିକେ ନଜର ରଖିଥିବୁ ଆଉ ଆସି ମୋତେ ତାଙ୍କ ସବୁ କଥା କହିବୁ।
ଆରେ ବାଘ ମହାରାଜ, ମୁଁ ତୁମକୁ କହିବିନି ତ ଆଉ କାହାକୁ କହିବି?
ଆରେ ଭାଇ ମୋଲୁ, ଦେଖିଲୁ ଆମ ଚାଷ ଜମିକୁ କେତେ ସୁନ୍ଦର ଦେଖାଯାଉଛି ନା?
ହଁ ଭାଇ ଗୋଲୁ, ଦେଖିଲ ଦେଖିଲ, ଫୁଲକୋବି ଓ ବାଇଗଣ କେତେ ବଡ଼ ହୋଇଗଲାନି।
ହଁ ରେ ଭାଇ ମୋଲୁ, ପରିବା ଗୁଡ଼ା ତ ବହୁତ ବଡ଼ ହେଇଗଲାଣି। ଚାଲୁନୁ ଆଜି କିଛି ପରିବା ନେଇ ରୋଷେଇ କରିବା ଓ କାଲି ଆସି ପରିବାକୁ ନେଇ ବଜାରରେ ବିକ୍ରି କରିବା।
ତା ମାନେ ଆମକୁ ଆଜି ରାତିରେ ହିଁ କିଛି କରିବାକୁ ପଡ଼ିବ।
ହଁ ବାଘ ମହାରାଜ, ଆମେ ଯଦି ଆଜି ହିଁ କିଛି ନ କରିବା ତାହେଲେ କାଲି ସକାଳ ହେଲା ପରେ ଆଉ କିଛି ନଥିବ।
ନା ରେ ମାଙ୍କଡ଼, ଆଉ ଭୁଲ ହବନି। ଆଜି ରାତିରେ ହିଁ ଆମକୁ କିଛି ଗୋଟେ କରିବାକୁ ପଡ଼ିବ। ହେଲେ କରିବା କ'ଣ?
ଆରେ ବାଃ, ଆପଣଙ୍କ କି ବୁଦ୍ଧି!
ଆରେ କି ସୁନ୍ଦର ଓ ବଡ଼ ବଡ଼ ଫୁଲକୋବି ହୋଇଛି, ଦେଖିକି ପାଟିରୁ ପାଣି ବାହାରି ଆସୁଛି।
ହଁ ମହାରାଜ, ଦେଖୁନାହାନ୍ତି।
ହଁ ରେ ମାଙ୍କଡ଼, ତୁ ଆଉ ବେଶୀ କଥା କହନି, କାମରେ ଲାଗିପଡ଼।
ବାଘ ମହାରାଜ, ଶୀଘ୍ର ଶୀଘ୍ର କରନ୍ତୁ, ନହେଲେ ସକାଳ ହୋଇଯିବ ଓ ଗୋଲୁ ମୋଲୁ ଆସିଯିବେ।
ହଁ ରେ ମାଙ୍କଡ଼, ତୁ ମୋତେ ଆଉ ପାଠ ପଢ଼ାନା, ମୁଁ ଜାଣିଛି।
ଆରେ ଭାଇ ମୋଲୁ, ଆଜି ବହୁତ ଖୁସି ଲାଗୁଛି ନା? ଏତେ ଦିନ ପରେ ଆମ ପାଖରେ କିଛି ପଇସା ହେବାକୁ ଯାଉଛି।
ହଁ ଭାଇ ଗୋଲୁ, ମୋତେ ବି ବହୁତ ଖୁସି ଲାଗୁଛି। ଆରେ ଆରେ, ଆମ ଚାଷ ଜମିର ଏ ଅବସ୍ଥା କିଏ କଲା?
ଆରେ ଭାଇ ମୋଲୁ, ଏ କ'ଣ ହେଇଗଲା? ଆମେ କ'ଣ ଭାବୁଥିଲେ ଆଉ ଏ କ'ଣ ହେଇଗଲା?
ଆରେ ଗୋଲୁ ମୋଲୁ, କ'ଣ ହେଲା? ତମେ ଦୁହେଁ ଏତେ ଦୁଃଖରେ ବସିଛ?
କ'ଣ କହିବୁ ଡକ୍ଟର ମ୍ୟାଓ, ଆପଣ ନିଜେ ଦେଖୁନାହାନ୍ତି ଆମ ଚାଷ ଜମିର କ'ଣ ଅବସ୍ଥା ହେଇଛି।
ଆରେ ଗୋଲୁ ମୋଲୁ, ତମ ଚାଷ ଜମିର ଏ କି ଅବସ୍ଥା? କିଏ କରିଛି ଏସବୁ?
କେମିତି ଜାଣିବୁ ଡକ୍ଟର ମ୍ୟାଉ, ଆମ ଚାଷ ଜମିର ଏପରି ଅବସ୍ଥା କିଏ କରିଥିବ ଯେ?
ଆରେ ଗୋଲୁ ମୋଲୁ, ତୁମକୁ ହିଁ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ହେବନି।
ହଁ ଡକ୍ଟର ମ୍ୟାଓ, ଆମକୁ ତ କିଛି ଗୋଟେ କରିବାକୁ ପଡ଼ିବ, ହେଲେ ଆମେ କ'ଣ କରିବୁ ଯେ?
ଡକ୍ଟର ମ୍ୟାଉ, ଆପଣ ହିଁ କିଛି ସାହାଯ୍ୟ କରନ୍ତୁ।
ଆରେ ବାଃ ଡକ୍ଟର ମ୍ୟାଓ, ଏହା ତ ଭଲ ହେବ। ତାପରେ ନଥିବ ବାଉଁଶ ନା ବାଜିବ ବଇଁଶୀ।
ଆରେ ମାଙ୍କଡ଼, ଦେଖିଲୁ ଦେଖିଲୁ, ଆଜି ଗୋଲୁ ମୋଲୁ କ'ଣ ଲୁହା ତାରର ବାଡ଼ ଦେଇଛନ୍ତି।
ହଁ ବାଘ ମହାରାଜ, ହେଲେ ଆମେ ଭିତରକୁ ଯିବା କେମିତି ଯେ?
ଆରେ ମାଙ୍କଡ଼, ତୁ ଚିନ୍ତା କରନି, ଏପରି କେତେ ବାଡ଼ ମୁଁ ଭାଙ୍ଗି ଦେଇଛି। ଏଇଟା ଗୋଟେ କ'ଣ ମୋ ଆଗରେ?
ଆରେ ବାଘ ମହାରାଜ, ତମେ ଏପରି ନାଚୁଛ କ'ଣ ପାଇଁ?
ଆରେ ଭାଇ ମୋଲୁ, ଆଉ ଦେଖିଲୁ କ'ଣ? ମାରୁନୁ ସେ ଦୁଇ ଜଣଙ୍କୁ।